ପୁରୁଣା ନୋଟ୍ ଅଚଳ ପରେ ବିଭିନ୍ନ ବ୍ୟାଙ୍କ ତଥା ଏଟିଏମ୍ ଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି କଟକ ଜିଲ୍ଲା ବାଙ୍କିର ଏକ ଏସ୍ବିଆଇ ଏଟିଏମ୍ରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନନ୍ତ କୁମାର ପଟ୍ଟନାୟକ।
ଏ ହେଉଛି ବାଙ୍କି କଚେରୀ ଛକସ୍ଥିତ ଏସ୍ବିଆଇ ଏଟିଏମ୍ କାଉଣ୍ଟର। ଆଉ ଆମେ ଏଠି ପହଞ୍ଚିଛୁ ପୂର୍ବାହ୍ନ 11ଟା ସମୟ, ମାତ୍ର ଏଠି ଏଟିଏମ୍ କାଉଣ୍ଟର ଖାଲି, କ୍ୟାସ୍ ନଥିବାରୁ ଲୋକେ ଏଠି ହନ୍ତସନ୍ତ ହେଉଛନ୍ତି। ଆଉ ମୁଁ ଏଇ ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଏଠି ଏଟିଏମ୍ ପାଖରେ ଲମ୍ବା ଲାଇନ୍ ଲାଗିଛି। ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଲମ୍ବା ଲାଇନ୍, ମାତ୍ର କ୍ୟାସ୍ ଏଠି ନାହିଁ। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି।
ମାନ୍ୟବର ମୋଦି ସରକାର ଯେଉଁ ଅଭିଯାନଟା ନେଇଛନ୍ତି, ଯେତିକି ଖୁସି ଲାଗୁଛି ଏବଂ ଦୁଃଖ ମଧ୍ୟ ସେତିକି ଲାଗୁଛି। କାରଣ ଆଉ 2 ଦିନ ପରେ ଅଷ୍ଟମୀ, ପ୍ରଥମାଷ୍ଟମୀ, ହିନ୍ଦୁ ସମ୍ପ୍ରଦାୟର ବର୍ତ୍ତମାନ ଓଡ଼ିଶାର ସବୁଠାରୁ ଚଳନୀୟ ଏବଂ ସବୁ ଜାଗାରେ ପଇସାର ନିହାତି ଦରକାର। କାରଣ ନିଜର ପରିବାରର ଏବଂ ବନ୍ଧୁବାନ୍ଧବଙ୍କ ସକାଶେ ପୋଷାକ ପରିଚ୍ଛଦ ଏବଂ ବିଭିନ୍ନ ପ୍ରକାର ମିଠା ସାମଗ୍ରୀ ନେବା ପାଇଁ ପଇସାର ନିହାତି ଉପଯୋଗୀ। କିନ୍ତୁ ଦୁଃଖର କଥା ଏତିକି ଲାଗୁଛି, ଏପର୍ଯ୍ୟନ୍ତ ଆମେ ବାରମ୍ବାର ସବୁ ଏଟିଏମ୍ ବୁଲିଲା ପରେ କୌଣସି ଏଟିଏମ୍ରେ ପଇସା ନାହିଁ, ବାଧ୍ୟ ହେଇକି ହତାଶ ହେଇ ଘରକୁ ଫେରୁଛୁ।
ଏଠି ଆପଣ ଶୁଣୁଥିଲେ ଯାହା ବି ବର୍ତ୍ତମାନ ପ୍ରତିକ୍ରିୟା ରହିଛି, ଲୋକମାନଙ୍କ ମଧ୍ୟରେ ଟିକେ ଅସନ୍ତୋଷ ତ ନିଶ୍ଚୟ ଦେଖାଦେଇଛି। ଯେହେତୁ ବର୍ତ୍ତମାନ ଯୋଉ ଭଳିଆ ଅଚଳ ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ଲୋକ ଘଣ୍ଟା ଘଣ୍ଟା ଧରିକି ଆସିକି ଏଠି ଏଟିଏମ୍ କାଉଣ୍ଟରରେ ଲମ୍ବା ଲାଇନ୍ ଲଗେଇଛନ୍ତି, ମାତ୍ର କ୍ୟାସ୍ ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ କ୍ୟାସ୍ ଏଠି ନାହିଁ। ଏଠି କାହାକୁ ବର୍ତ୍ତମାନ ଦାୟୀ କରାଯିବ? ନା ଏଠି ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ, ନା ଏଠି କର୍ତ୍ତୃପକ୍ଷ, ନା ଏଠି ମୋଦି ସରକାର, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଠି ଆଉ ଜଣେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯାହାକୁ ଆମେ ପଚାରି ବୁଝିବା ସେ କେତେବେଳୁ ଆସିକି ଏଠି କାଉଣ୍ଟର ପାଖରେ ଲମ୍ବା ଲାଇନ୍ ଲଗେଇଛନ୍ତି ଆଉ ସେମାନେ ମାନେ କେତେବେଳୁ ଆସିକି ଏଠି ଛିଡ଼ା ହେଇଛନ୍ତି। ହଉ ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଚନ୍ଦ୍ରମଣି କର।
ଆପଣ ଏ ଯୋଉ ଏଟିଏମ୍ କାଉଣ୍ଟର ପାଖରେ ଆସି ଛିଡ଼ା ହେଲେଣି, କେତେବେଳୁ ଆସିକି ଏଠି ଛିଡ଼ା ହେଲେଣି ଆଉ କଣ ମାନେ ଏଠି ଅସୁବିଧା କଣ ହେଇଛି?
10ଟାରେ ଆଇଲୁ, ଟଙ୍କା ନାହିଁ ଏଟିଏମ୍ରେ। ଆଉ
ବର୍ତ୍ତମାନ ଏ ଯୋଉ ଅସୁବିଧାଟା ହଉଛି, ଆପଣ କୋଉଠୁ ମାନେ କେତେ ବାଟରୁ ଆସିଛନ୍ତି, କଣ କିଛି ସଉଦା ପତ୍ର କିଣିକି ଘରକୁ ନେଇକି ଯିବା ପାଇଁ ଆସିଛନ୍ତି, ଯୋଉ ଭଳିଆ ବର୍ତ୍ତମାନ ଅସୁବିଧା ଦେଖାଯାଇଛି, କଣ କହିବେ ଏନେଇ?
ଆଉ କଣ କହିବୁ ଆଉ, ଏ ତ ପଇସା ନାହିଁ, ପଇସା ଆସିଲେ ନେଇକି ଯିବୁ ଆଉ।
ନାଇଁ, ଯଦି ପଇସା ଆସିବ ବୋଲିକି ବର୍ତ୍ତମାନ 2ଟା କି 3ଟା କି 4ଟା, ସେମିତି ତ କିଛି ଆପଣ ଜାଣିନାହାନ୍ତି କେତେବେଳକୁ ପଇସା ଆସିବ।
ଯିବୁ।
ଆଜି ଆପଣ ଯଦି ଏଟିଏମ୍ ଆଜି ଦିନ ସାରା ଆଜି ହେବନି, ମାନେ ଟଙ୍କା ଆସିବନି, ଆପଣ ତ ନିଶ୍ଚୟ ଭାବରେ ଆଜି ହଇରାଣ ନିଶ୍ଚୟ।
ହଁ, ହଇରାଣ ତ ନିଶ୍ଚୟ, ହଇରାଣ ନିଶ୍ଚୟ। ଆଉ ୟାର ତାଠୁ ବି ଧାର ବି ଆଣି ହଉନି, କେହି ବି ଦେବାକୁ ରାଜି ହଉନାହାନ୍ତି। ଏଇ ଯୋଉ ପରିସ୍ଥିତି ହେଇଛି, ତେଣୁ ଅପେକ୍ଷା କରିବାକୁ ପଡୁଛି। ଆଉ କଣ କରାଯିବ, ଘରେ ଅସୁବିଧା ଆଉ।
ଶୁଣୁଥିଲେ ଯୋଉଭଳି ଭାବରେ କହୁଥିଲେ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ କୋଉଭଳି ଭାବରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଏଟିଏମ୍ କାଉଣ୍ଟରରେ ଲମ୍ବା ଲାଇନ୍ ଲାଗିଗଲାଣି, ମାତ୍ର ସେଭଳି ଏଠି ପଦକ୍ଷେପ କିଛି ନିଆଯାଏ ନାହିଁ। କଣ ପାଇଁ କି ଆସି ଦିନ 11ଟା, ପୂର୍ବାହ୍ନ 11ଟା ସମୟ ହେଲାଣି, ମାତ୍ର ଏଟିଏମ୍ କାଉଣ୍ଟର ଅଚଳ ହେଇକି ପଡି ରହିଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।